ଫାଇନାଲି ଚାଷୀଙ୍କୁ ମିଳିଗଲା କାଳିଆ ଯୋଜନାର ଦ୍ୱିତୀୟ କିସ୍ତି 2000 ଟଙ୍କା, ଯାହାକି ସେପ୍ଟେମ୍ବର 20 ତାରିଖରେ ଚାଷୀ ଭାଇଙ୍କ ଆକାଉଣ୍ଟକୁ ଆସିଯାଇଛି। ତ ଯଦି ଆପଣ କାଳିଆ ହିତାଧିକାରୀ ଅଟନ୍ତି ଏବଂ କାଳିଆ ଲିଷ୍ଟରେ ଆପଣଙ୍କର ନାଁ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଆପଣ କାଳିଆ ଟଙ୍କା ପାଇନାହାନ୍ତି, ତ ଭିଡ଼ିଓଟିକୁ ସ୍କିପ୍ ନକରି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରୋସେସଟି କହିବି କି କିପରି ଆପଣ କାଳିଆ ଟଙ୍କା ପାଇପାରିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଅମିତ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଜାଣିବା। ଯେଉଁ ଚାଷୀ ଭାଇମାନେ କାଳିଆ ଟଙ୍କା ପାଇନାହାନ୍ତି, ସେମାନେ କାଳିଆ ୱେବସାଇଟ୍କୁ ଯାଇ ନୋ your application ଷ୍ଟାଟସ୍ରେ କ୍ଲିକ୍ କରିନେବେ। ଦେନ୍ ଏଠି ଆଧାର ନମ୍ବର ଏବଂ ଟୋକନ୍ ନମ୍ବର ମାଗିବ। ତ ଏଠି ନିଜ ଚାଷୀ ଭାଇଙ୍କର ଆଧାର ନମ୍ବରଟି ଏଣ୍ଟର କରିନେବେ। ତ ଦେଖନ୍ତୁ, ମୁଁ ଏଠି ଆଧାର ନମ୍ବରଟି ଏଣ୍ଟର କରିନେଉଛି। ତ ତାପରେ ଆପଣ ନେକ୍ସଟରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଶୋ କରିନେବ। ତ ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକାଣ୍ଟ ନେମ୍, ତ ଆପଣଙ୍କର ବ୍ଲକ୍, ଡିଷ୍ଟ୍ରିକ୍ଟ, ଜିପି ଶୋ କରିନେବ। ତ ଏଠି ଆପଣଙ୍କର ଦେଖନ୍ତୁ, ଗୋଟେ ଅପସନ୍ ଅଛି ଏଲିଜିବୁଲ୍, ଗ୍ରିଭେନ୍ସ ଏଲିଜିବୁଲ୍। ତ ଆପଣଙ୍କର ଯେଉଁ ଚାଷୀ ଭାଇମାନଙ୍କର ଏଲିଜିବୁଲ୍ ଅପସନ୍ ଶୋ କରୁଛି, ତ ସେମାନଙ୍କୁ କାଳିଆ ଟଙ୍କା ଆକାଉଣ୍ଟକୁ ଚାଲିଯାଇଛି। ତ ଯେଉଁମାନଙ୍କର not eligible କିମ୍ବା ଅନ୍ୟ କୌଣସି ଅପସନ୍ ଶୋ କରୁଛି, ତ ସେମାନଙ୍କର ଯେକୌଣସି ପ୍ରୋବ୍ଲେମ୍ ଥାଇପାରେ। ତ ଏଥିପାଇଁ ଆପଣ ପୁଣି ଥରେ ରିକେୱାଇସିରେ କ୍ଲିକ୍ କରିନେବେ। ତ ରିକେୱାଇସି କରିବା ପାଇଁ ଆପଣ କାଳିଆ ୱେବସାଇଟ୍କୁ ଯାଇ ରିକେୱାଇସିଟି କରିନେବେ। ତ ଦେଖନ୍ତୁ, ଏଠି ଆମର ଇନଷ୍ଟଲମେଣ୍ଟ କାଳିଆ କିସ୍ତି ଟଙ୍କା ଏଠି ଶୋ କରୁଛି, ପେମେଣ୍ଟ ଷ୍ଟାଟସ୍ ସକ୍ସେସ୍ ଶୋ କରୁଛି। ତ ଏଠି ଯେଉଁ ଚାଷୀ ଭାଇଙ୍କର ସକ୍ସେସ୍ ଶୋ କରୁଥିବ, ସେମାନଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଚାଲିଯାଇଛି। ତ ଦୟାକରି ସେମାନେ ବ୍ୟାଙ୍କରେ ଯାଇ ସେମାନଙ୍କର ପାସବୁକ୍ଟିକୁ ଅପଡ଼େଟ୍ କରିନିଅନ୍ତୁ। ତ ଇଏ ଥିଲା କାଳିଆ ଯୋଜନା ଉପରେ ଅପଡ଼େଟ୍। Thank you. Jay Hind,